ଅଫିସ୍ ଅଫ୍ ପ୍ରଫିଟ୍ ଅଭିଯୋଗ ଘଟଣାରେ 20 ବିଜେଡି ବିଧାୟକଙ୍କୁ କ୍ଲିନ୍ ଚିଟ୍। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ବିଭିନ୍ନ ଜିଲ୍ଲା କମିଟି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା 22 ବିଜେଡି ବିଧାୟକ ସମ୍ବିଧାନର ଅନୁଚ୍ଛେଦ 191(1)(a) ଆଧାରରେ ଅଯୋଗ୍ୟ ନୁହନ୍ତି ବୋଲି ଭାରତୀୟ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି। ଆୟୋଗଙ୍କ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। 22 ଜଣ ବିଜେଡି ବିଧାୟକ ଅଫିସ୍ ଅଫ୍ ପ୍ରଫିଟ୍ ଅଥବା ଲାଭଜନକ ପଦବୀରେ ଥିବା ନେଇ ଅଭିଯୋଗ ହୋଇଥିଲା। ଏହି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରେ ଏକାଧିକ ଆବେଦନ ହୋଇଥିଲା। ଏହାପରେ ରାଜ୍ୟପାଳ ଇସିଆଇର ପୋଲ୍ ପ୍ୟାନେଲର ମତ ଲୋଡ଼ିଥିଲେ। ଗତ ଅକ୍ଟୋବର 13ରେ ପୋଲ୍ ପ୍ୟାନେଲ ତାଙ୍କ ମତ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ପୋଲ୍ ପ୍ୟାନେଲର ମତକୁ ଆଧାର କରି ରାଜ୍ୟପାଳ ଅକ୍ଟୋବର 22ରେ 8 ପୃଷ୍ଠାର ଆଦେଶ ଜାରି କରିଥିଲେ, ଯେଉଁଥିରେ ସେ ଅଯୋଗ୍ୟ ଘୋଷଣା କରିବା ପାଇଁ ଦାଖଲ କରାଯାଇଥିବା ଆବେଦନଗୁଡ଼ିକର କୌଣସି ଆଧାର ନଥିବା କହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଅଫିସ ଅଫ ପ୍ରଫିଟ ଅଭିଯୋଗରେ ଗଭର୍ଣ୍ଣରଙ୍କ ପାଖରେ ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଅଫିସ ଅଫ ପ୍ରଫିଟ ମାମଲାରେ 22 ଜଣ ବିଧାୟକ ଅଛନ୍ତି ଏବଂ 22 ଜଣ ଯାକ ବିନା ରେଜିଗ୍ନେସନରେ ସେମାନେ ନିର୍ବାଚନ ଲଢିଛନ୍ତି। ତେଣୁ ସେ ଅଭିଯୋଗ ରାଜ୍ୟପାଳଙ୍କ ହସ୍ତଗତ ହେଲା ପରେ ରାଜ୍ୟପାଳ ଇସିଆଇର ପ୍ୟାନେଲକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଇସିଆଇ ତଦନ୍ତ କରିବା ପରେ ପୁରାପୁରି ସମସ୍ତ ପ୍ରକାର ଯାଞ୍ଚ କରିବା ପାଇଁ ତାଙ୍କର ମତାମତ ଦେଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୋଉ ବିଧାୟକ ମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ନିର୍ବାଚନ ପୂର୍ବରୁ ସେ ସବୁ ପଦବୀରୁ ଇସ୍ତଫା ଦେଇସାରିଥିଲେ, ତାଙ୍କର ଗ୍ରହଣ ହେଇସାରିଥିଲା। ତେଣୁ ତାକୁ ଭିତ୍ତି କରି ପ୍ରାୟ ଯୋଉ 20 ଜଣ ବିଧାୟକଙ୍କ ନାଁରେ କ୍ଲିନ ଚିଟ୍ ଦେଇଛନ୍ତି ଇସିଆଇ, ସେମାନଙ୍କ ଭିତରେ ଅଛନ୍ତି ଆପଣଙ୍କର କିଶୋର ମହାନ୍ତି, ଭୂପିନ୍ଦର ସିଂ, ଅନନ୍ତ ନାରାୟଣ ଜେନା, ମହିଧର ରାଣା, ସମୀର ରଞ୍ଜନ ଦାସ, ରାଜେନ୍ଦ୍ର କୁମାର ସାହୁ, ପ୍ରଶାନ୍ତ କୁମାର ମୁଦୁଲି, ଅଶ୍ୱିନୀ କୁମାର ପାତ୍ର, ସୁବ୍ରତ ତରାଇ, ଦେବେଶ ଆଚାର୍ଯ୍ୟ, ମନୋହର ରାନ୍ଧାରୀ, ଅନନ୍ତ ଦାସ, ରଘୁରାମ ପୋଡାଲ, ରାଜେନ୍ଦ୍ର ଢୋଲକିଆ, ଶାରଦା ପ୍ରସାଦ ନାୟକ, ବ୍ୟୋମକେଶ ରାୟ, ପ୍ରମୋଦ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ଜଗଦେବ, ସତ୍ୟନାରାୟଣ ପ୍ରଧାନ, ଶ୍ରୀକାନ୍ତ ସାହୁ ଏବଂ ପଦ୍ମନାଭ ବେହେରା। ଏମାନେ ସବୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଏବଂ ବିଭିନ୍ନ ପଦବୀରେ ଏମାନେ ନିଯୁକ୍ତି ରହିଥିଲେ। କିନ୍ତୁ କୁହାଯାଉଥିଲା ଯେ ଏମାନେ ସେଇ ପଦବୀ ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇନଥିଲେ, ସେ ଅଭିଯୋଗ ହେଇଥିଲା ରାଜ୍ୟପାଳଙ୍କ ପାଖରେ। ଯେତେବେଳେ ଯାଞ୍ଚ ହେଲା, ଯେତେବେଳେ ଜଣା ପଡିଲା ଯେ ନିର୍ବାଚନ ପୂର୍ବରୁ ଏମାନେ ଇସ୍ତଫା ଦେଇସାରିଛନ୍ତି, ଏମାନଙ୍କ ଇସ୍ତଫା ପତ୍ର ଗ୍ରହଣ ହେଇସାରିଛି, ଯୋଉ ସେ ତାକୁ ଆଖି ଆଗରେ ରଖିକିରି ଇସିଆଇ ଦେଇଥିଲେ ଯେ ଏମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଅଫିସ ଅଫ ପ୍ରଫିଟ, ଏହା ଭିତ୍ତିହୀନ। ମୌସୁମୀ।
ଧନ୍ୟବାଦ ଲକ୍ଷ୍ମୀଧର ବିସ୍ତୃତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ ଏବଂ ଏ ଖବର ଉପରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।